କେନେ ଏଇଟା କରସନ୍?
ପ୍ରେସର ମେସିନ୍ ବସେଇ ଦେଇଛେ ରେ ଡାଇରେକ୍ଟ ହେଲା ଜେଟି କେନ୍ ଜାନି ଦଶହରା।
ଗଲେ ଜଣା ପଡ଼ବା ଯେ ଡ୍ୟାମ୍ ଉପରେ ଝନା ନ ଯେନ୍ ଗାଡ଼ି ମଟର ମୋଟରସାଇକେଲ ଲାଗିଥିବା ତ ସେନେ ହଉଥିବା ପ୍ରୋଗ୍ରାମ।
ସେଟା ତ ଗୋଟେ
ମେରା ମୋବାଇଲ ଦେଖି।
କେତେଟା ଜେଟି ଅଛି, ଜେଟି ଦେଖା ଦେଖା ଯାଉଛି। ହଁ, ଜେଟି ସୁପା ମେସିନ୍ ଫିଟିଂ କରିଦେଇଛନ୍ ଡ୍ରାଇଭର।
ଲୋୟର ସୁକତେଲ ଡ୍ୟାମ୍, ବଲାଙ୍ଗୀର। ବାନ୍ଧନଗଡ଼ ଭିତରୁ ଆମେ ଏଇଟା ଆଇଛୁଁ, ଲୋୟର ସୁକତେଲ ଡ୍ୟାମ୍କେ ଇହାଦେ ପହଞ୍ଚିଛୁଁ। ତ ଲୋୟର ସୁକତେଲ ଡ୍ୟାମ୍ର ଚାରିକୁତି ଶାଗୁଆ ବରଣ ହେବାର୍ ସଙ୍ଗେ ସଙ୍ଗେ ପ୍ୟାନ୍ ବି ସବୁଆଡ଼େ ଚାପି ବସଲାନ। ଇ ପ୍ରକୃତିରେ ନିର୍ପାତଲେ ଖଡ଼େ ଛନେ ସମୟା କଟେଇକିରି ଆସୁନ୍ ଆଜ ବୁଲମା ଲୋୟର ସୁକତେଲ ଡ୍ୟାମ୍ ବଲାଙ୍ଗୀରର, ଯେନ୍ଟାକି ଡ୍ରିମ୍ ପ୍ରୋଜେକ୍ଟ। ସେଟା 2001ରୁ ଶିଳାନ୍ୟାସ ହେଇଥିଲା, 2023ରେ ଏଇଟା କାମ ସରବାର ଉପରେ ଅଛେ।
ଏତ୍କି ଲାଗି ତ କେତେ ଦିନ ଲାଗମା?
ମେସିନ୍ ବୋଲେ କେତେ ବରଷ ହେଲାନ ଫିର୍ ଦିନେ ତାର ଷ୍ଟୋରି ଦେଖୁଥିଲା ନ୍ୟୁଜ୍ ନା ତ ପୁରା ଅଧା ଘଣ୍ଟା। କରୋନା ଯେନ୍ ହେଲା ଯେ କାମରେ ପ୍ଲସ୍ ପଏଣ୍ଟ ରହିଲା ବୋଇଲା ଲୋକ ଯେନ୍ ଆନ୍ଦୋଳନ କରୁଥିଲେ କରୋନା କାଜେ ଘରେ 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 ରହି ବସଲା, କାମ ସ୍ପିଡ ହେଲା, ନହେଲେ କାମ କାଜେ ବହୁତ ବାଧା।
ଏଟା ହଉଛି ମେନ୍ ତାମାନେ।
ନଦୀ
ଏଇ ଦିଶବା।
ହଁ, ଏଟା ଗାଁ ମାନେ ଦିଶୁଛି ଇଆଡ଼େ ଯେ ରାଇଟ୍ ସାଇଡ୍ ଏଟା। ହଁ, ଏଟା ଘର ମାନେ ଅଛି ରାଇଟ୍ ସାଇଡ୍। ଆର୍ ଭିତରକେ ଥିବା ଉପରେ ଯିବା ଏଟା। ତଲେ ଖାଲି ସେ ଛୋଟ ନାଲା ଗୋଟେ ଅଛି।
ଓ, ସେ ନୂଆଟା ବୋଲୁଥିଲ ଏଇଟା କେ? ଦାଦା।
ଲୋୟର ସୁକତେଲ ଡ୍ୟାମ୍ କେ ଆମେ ଏଇଟା ବୁଲବାର୍ ଲାଗି ଆଇଛୁଁ। ମଣ୍ଡଲରୁ ପାଟନାଗଡ଼, ପାଟନାଗଡ଼ରୁ ଆମେ ଯେନ୍ ରାସ୍ତା ବତାଲେ ଇନକେ, ସେ ରାସ୍ତା ଦେଇକିରି ଆମେ ଇନକେ ପହଞ୍ଚିଛୁଁ। ତ ଆମେ ଘରୁ ଖାଇ ପିଇକିରି ସକାଲେ 9 ବଜେ ଘରୁ ବାହାରିନୁ ଆର୍ ଲୋୟର ସୁକତେଲ ଡ୍ୟାମ୍ର ମେନ୍ ଜାଗା କେନାଲ ଯେନ୍ଟା ସେନ୍କେ ଇହାଦେ ପହଞ୍ଚିଛୁଁ। ତ ଝରଝରେକିରି ପାଏନ୍ ବହୁଛେ, ଏଇଟା ଚାରିକୁତି ପାଏନ୍ ଇହାଦେ ଘେରିକି ରହିଛେ ଏଇ ଜାଗାକେ। ଆରୁ ଇନର୍ ଯେନ୍ ପୁରଖା ଆଜ୍ଞା ମାନେ ଅଛନ୍, ତାଙ୍କଠୁ ଯେନ୍ ସୂଚନା ମିଳିଲା, ଏଇଟା 2001ରେ ଶିଳାନ୍ୟାସ କରାହେଇଥିଲା ଆର୍ ବହୁତ ବାଦ ବିବାଦରେ କାମଟା ଇ ବର୍ଷ ସରବାର ଲାଗିଛେ। ଆଜ 2023ରେ ଏଇଟା କାମ ସରବାରେ ଲାଗିଛେ। ଆର୍ ଲୋୟର ସୁକତେଲ ଡ୍ୟାମ୍ ଯେନ୍ଟା ଦେଖବାର୍ ଲାଗି ସବୁ ଦର୍ଶକ ମାନେ ଇନକେ ଆସୁଛନ୍। ତ ଇନେ ଦୁଇ ସାଇଡ୍ରେ ମାର୍କେଟ ବି ଇହାଦେ ଟେମ୍ପୋରାରୀ ଲାଗିଛେ। ସବୁ ଖାଇବାର ପିଇବାର ଜିନିଷ ମିଲବାର ସଙ୍ଗେ ସଙ୍ଗେ ପ୍ରକୃତିରେ ନିର୍ପାତଲେ ଘଡ଼େଛନେ ବୁଲିକିରି ଆସୁନ୍, ମନ ପରାନକେ ହା କରବାର ସଙ୍ଗେ ସଙ୍ଗେ ଗୋଟେ ନୂଆ ଜାଗା ବିଷୟରେ ଜାନମା। ସବକୁ ଭାବ ମୁଡ଼ିଆ ଜୁହାର, ସମସ୍ତଙ୍କୁ ଜୁହାର। ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଆସୁନ୍, ଆପଣମାନଙ୍କୁ ଲୋୟର ସୁକତେଲ ଡ୍ୟାମ୍ର ପୁରା ମେନ୍ ଜାଗା ଦେଖାମା। ଏଇଟା ଲୋୟର ସୁକତେଲ ଡ୍ୟାମ୍, ଯେନ୍ କି ଏଇଟା ତାର ମେନ୍ କେନାଲ। ଏଇଟା ଇନୁ ପ୍ୟାନ୍ ବାହାରିବା ସବୁ। ଆର୍ ଏଇଟା 25 ଖଣ୍ଡ ଗାଁ ହାରାହାରି ପ୍ରଭାବିତ ହଉଛନ୍ ବୋଲିକିରି ଇନର୍ ଯେନ୍ମାନେ ପୁରଖା ଲୋକମାନେ ଆମକୁ ସୂଚନା ଦେଇଥିଲେ।
ସେଥିର ଭିତରୁ 15ଟା ଗାଁ ଅଲରେଡ଼ି ବୁଡ଼ିଲାନ ଆର୍ 14ଟା ଗାଁ ବୁଡ଼ବାର ସମ୍ଭାବନା ଅଛେ। ତ ଇନ ବଲାଙ୍ଗୀର ଜିଲ୍ଲାର ଯେନ୍ଟାକି ଆମେ ଡ୍ରିମ୍ ପ୍ରୋଜେକ୍ଟ ବୋଲିକିରି କହୁଛୁଁ, ସେ ଡ୍ରିମ୍ ପ୍ରୋଜେକ୍ଟ ଲୋୟର ସୁକତେଲକେ ଆମେ ଏଇଟା ପହଞ୍ଚିଛୁଁ। ତ ଆପଣମାନଙ୍କୁ ଆସୁନ୍, ଇନେ ଆର୍ କାଣା କାଣା ଦେଖବାର ଜିନିଷ ସବୁ ଭଲ ଭଲ ଜିନିଷ ମାନେ ଅଛେ ଦେଖମା। ଇନକେ ବହୁତ ଲୋକ ତାଙ୍କର ଘର ପରିବାର ସାଙ୍ଗେ ଛନେ ଘରେ ବୁଲି ଯାଉଛନ୍। କାଏଁଥିର୍ ଲାଗି କି ଆମର ବଲାଙ୍ଗୀର ଜିଲ୍ଲାର ଇଟା ହାର୍ଟ ବେଲେ ଚଲେ ଡ୍ରିମ୍ ପ୍ରୋଜେକ୍ଟ, ଯେନ୍ଟାକି ତାମାନେ ଆମର ଅଞ୍ଚଳର ସବୁଆଡ଼କେ ଚାଷୀ କ୍ଷେତ୍ରରେ ପାଏନ୍ ଯୋଗାବା ବୋଲିକିରି ଯେନ୍ ସୂଚନାଟା ମିଲିଛେ, ସେଥିର୍ଲାଗି ଇ ପ୍ରୋଜେକ୍ଟର ତାର ମହତ୍ଵ ବି ରହିଛେ। ଆରୁ ଆମର କବିମାନଙ୍କୁ ନେଇକିରି ଆଜି ଲୋୟର ସୁକତେଲ ଡ୍ୟାମ୍ର ଉପର ଭାଗେ ଗୋଟେ କବିତା ଆସରର ଆଜି ପ୍ରୋଗ୍ରାମ କରାହେଇଛେ। ସେ ପ୍ରୋଗ୍ରାମରେ ବି ଆଜି ଆମେ ଯାଇକିରି ଆଟେଣ୍ଡ କର୍ମୁ। ତ ଲୋୟର ସୁକତେଲ ଡ୍ୟାମ୍ ଯେନ୍ଟା ଏଇଟା ତାର ମେନ୍ ଜାଗା, ଆମେ ଇହାଦେ ଠିଆ ଉଠିଛୁ। ଆମେ ସମସ୍ତେ ଏଇଟା ଇନକେ ଆଗରେ 11 ବଜେ ପହଞ୍ଚିଛୁ। ସବୁଆଡ଼କେ ବୁଲାବୁଲି କରା ପରେ ଇହାଦେ ଆମେ ଏଇଟା ଡ୍ୟାମ୍ର ପୁରା ତଲେ ଠିଆ ଉଠିଛୁ। ଉପରେ ବି ଡ୍ୟାମ୍ର ଉପରେ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ଚାଲିଛେ। ସରକାରଙ୍କର ସବୁ ନୀତି ନିୟମକେ ପାଳନ କରିକିରି ଆସୁନ୍ ଆମେ ଏଇ ଜାଗାକେ ବୁଲବାର ସଙ୍ଗେ ସଙ୍ଗେ ପରିବେଶକେ ସଫା ରଖମା ଆରୁ ନିଜେ ସଫା ରହବାର ସଙ୍ଗେ ସଙ୍ଗେ ଆମେ ସରକାରୀ ନୀତି ନିୟମକେ ମାନିକିରି ଚଲମା। ଜୁହାର, ଶୁଭ ଦିନ। ସମକୁ ଜୁହାର। ବୁଡ଼ି ଅଞ୍ଚଳର ସୁରତାଥି ଝକର କବିତା ଆସରଥି ଆଜ ଆମେ ମାଗୁରବେଡ଼ାର ସରପଞ୍ଚ ଦାଦାକେ ଭେଟିଛୁଁ। ତାକର ପରିଚୟ ଦେଇକିରି କହିବେ ଟିକେ ଯେ ଏଥି କେତେଟା ଗାଁ ବୁଡ଼ଲାନ ଆର୍ କେତେଟା ଗାଁ ବୁଡ଼ବାର ସମ୍ଭାବନା ଦିଶୁଛେ। ତ ଆର୍ ଜଣେ ବି ଆମର ସାଙ୍ଗେ ଅଛନ୍ ଦାଦା, ଇ ଅଞ୍ଚଳର ଗୋଟେ ଜଣେ ପ୍ରତିଭାବାନ ବ୍ୟକ୍ତି, ସେ ବି ସରପଞ୍ଚ ଅଛନ୍। କେନ୍ ପଞ୍ଚାୟତର ଦାଦା? ରତାଖଣ୍ଡି। ତ ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ଦର୍ଶକ ଆର୍ ପାଠକମାନଙ୍କୁ ଆସୁନ୍ ତାଙ୍କଠାନୁ କିଛି କିଛି ଶୁଣମା। ଦାଦା, ଏଥିରେ ବୁଢ଼ୀ ଅଞ୍ଚଳରେ କେତେଟା ଗାଁ ଅଲରେଡ଼ି ବୁଡ଼ଲାନ?
ବୁଡ଼ବାରଟା ତ ଆପଣଙ୍କୁ 13 ଖଣ୍ଡ ଗାଁ ବୁଡ଼ିଗଲାନ, ଆଉ 10 ଖଣ୍ଡ ଗାଁ ବୁଡ଼ବା।
ହଁ,
ଟୋଟାଲ 26 ଥିଲା। 26 ଖଣ୍ଡ ଗାଁ ଗଭର୍ଣ୍ଣମେଣ୍ଟ ହାତକେ ନେଇଛି, କିନ୍ତୁ 35 ଖଣ୍ଡ ଗାଁ ଅଲରେଡ଼ି ଟୋଟାଲ ଅଛି।
ଆଚ୍ଛା ଆଚ୍ଛା। ତ ଯେନ୍ ଗାଁ ମାନେ ନି ବୁଡ଼ବାର୍ ସେ ଗାଁ ମାନଙ୍କର ବି ଇହାଦେ ଲିଷ୍ଟ ଚାଲିଛେ, ଆଗକେ କାଗଜପତ୍ର କାମ ଚାଲିଛେ। ତ ଆର୍ ଗୋଟେ ଜିନିଷ ଆମେ ପଚରାମୁ, ଯେହେତୁ ସଂସାର ହିତେ ଜଗତର ହିତେ ଇନ ଲୋକମାନେ ଘର ଦ୍ୱାର ପାଏନ୍ ପବନ ମ୍ୟାଟ୍କେ ଛାଡ଼ିକିରି ଅନ୍ୟନିକେ ଯାଇଛନ୍, ତ ଇନେ ଯେନ୍ ଇ ଲୋୟର ସୁକତେଲ ଡ୍ୟାମ୍ଟା କି ଯେନ୍ଟାକି ବଲାଙ୍ଗୀରର ଡ୍ରିମ୍ ପ୍ରୋଜେକ୍ଟ ବୋଲୁଛନ୍, ତ ଏଇଟା ପୁରା ସଫଳ ହେଇପାରବା କେଁ? ତାମାନେ ଆମର ଅଞ୍ଚଳର ଯେତେ ଚାଷୀ ଅଛନ୍ ଇତାର ଦ୍ୱାରା ଆମେ ଉପକୃତ ହେଇପାରମା କେଁ?
ନାଇଁ ହେଇପାରିବା। ଶୁଣୁନ୍, ଆମେ ମୋର୍ ଗାଁ ଆକ୍ଚୁଆଲ୍ ହଉଛେ ଲୋଅର ସୁକତେଲ ବୁଡ଼ି ଅଞ୍ଚଳ ପରଦିହାପାଲି, ଯେନ୍ଟାକି ଡ୍ୟାମ୍ ଆଡ଼ି ଅଛି ମୋର୍ ଗାଁଟା। ମୁଁ ପହଲା ଗାଁ ବିସ୍ଥାପିତ ପରଦିହାପାଲି। ଦେଖୁନ୍, ଯେତେବେଲେ ସରକାର ଯୋଜନା କଲେ ସେତେବେଲେ ଆମେ ରାଜି ହେଲୁ ତାକର୍ କଥାରେ ଯେ ତମକୁ ଯେନ୍ ସୁବିଧା ମାନେ ଦିଆଯିବା ବୋଲିକରି କହିଲେ, ସେ ସୁବିଧା ହିସାବେ ଆମେ ହଁ ମାରିଲୁ, କିନ୍ତୁ ଆମେ ବିସ୍ଥାପିତ ହେଲୁ, ସେ ସୁବିଧା ସରକାର ଆମକୁ ନାଇଁ ଯୋଗାଇ ପାରିଲେ।
ତ ଆଗକେ ଆପଣମାନଙ୍କର ଆଡ଼ୁ କାଣା ତାମାନେ ଦାବି ଅଛେ ଯେ କେନ୍ତା କଲେ ଆମେ
ଦେଖୁନ୍, ପହଲା ଜିନିଷ ତ ଆଜ୍ଞା ଆମେ ଇନ ଯେନ୍ ଚାଷୀ ହେଇକରି ଥିଲୁ, ଗଅଁତିଆ ହେଇକରି ଥିଲେ, ପରଜାମାନେ ଥିଲେ, ଇ ପ୍ରକାର ଯେନ୍ ଥିଲୁ, ବର୍ତ୍ତମାନ ଇହାଦେ ଆମେ ଯେନ୍ ବିସ୍ଥାପିତ ହେଇଗଲୁ, ବିସ୍ଥାପିତ ହେଇକରି ଆଜି ପର୍ଯ୍ୟନ୍ତ ଆମେ ଭୂମିହୀନ ହେଇଗଲୁ ଆଜ୍ଞା।
ହାତ ଶୂନ୍ୟ ହେଇଗଲା ବୋଲୁନ୍
ହାତ ଶୂନ୍ୟ ହେଇଗଲା, ଯେନ୍ଟାକି ଆମର୍ ପାଖେ ନା ଜମି ଅଛେ ନା ଭୂମି ଅଛି,
ବେଲେ ଆପଣମାନଙ୍କର ପରିଚୟଟା ତାମାନେ ପୁରା ହଜିଗଲା ସବୁଦିନ ଲାଗି।
ଆମର୍ ପରିଚୟ ହଜିଗଲା ଯେ ଆମେ ଇନ ଯେନ୍ ଭୂମିହୀନ ବୋଲିକରି ଆମେ ଯେନ୍ ଜାଗାକେ ଯାଉଛୁଁ ସେନ ଭୂମିହୀନ ପରିଚୟ ରହିଲା।
ଇହାଦେ କେନ୍ ଜାଗାରେ ଜାଗା ଫାଗା ସରକାରଙ୍କ ତରଫରୁ ମିଲିଛେ ଆର୍ ସେନେ କେନ୍ତା ଅଛେ?
ସେନ ସରକାର ଦେଇଛନ୍, କିନ୍ତୁ ସେନ ସେ ପ୍ରକାର ସୁବିଧା ମାନେ ନାଇଁ ହେବାର୍ ତାଲି ସରକାର କରବାର୍ ଲାଗି ଆସ୍ତେ ଆସ୍ତେ କହୁଛନ୍, ସବୁ ତ ନାଇଁ ହେଇପାରବାର୍ ତାଲି। ତ ବହୁତ ଦୁଃଖ ଆଜ୍ଞା, ଯେନ୍ଟାକି କହବାର୍ ଲାଗି ବି କନା ଲାଗୁଛି।
ନେ
ଇହାଛିନି ଯେନ୍ ଜାଗା ଦେଇଛେ, ଟିନ୍ ଘର୍ ମାନେ ଦେଇଛେ ଆଧାର କଲୋନୀ ବୋଲିକିରି, ସେ ଟିନ୍ ଘର୍ ମାନକେ ଆମର ଟିନ୍ର ଆଜବେଷ୍ଟସ୍ ଗୋଟେ ଦେଇଛନ୍, ରହି ନାଇଁ ହବ।
ଟିନା ଘର ଯେନ୍ଟାକି ଗାଈ ଦାମୁରି ବି ରହି ନି ପାରନ୍ ଆଜ୍ଞା।
ବେଲେ ଆଗକେ ତାମାନେ ଆମେ କାଣା ତାମାନେ ଚାହେମା ଯେ ସବୁ ସୁଖ ଦୁଃଖରେ ସରକାର ଠିଆ ଉଠୁନ୍ ଆର୍ ସବକର ସମାଧାନ କରୁନ୍ ବୋଲିକିନା ଆମେ ତାଙ୍କୁ ଗୁହାରି କରିପାରମା।
ଆଜ୍ଞା କିଛି ନାଇଁ ନା ଆଜ୍ଞା, ଯେହେତୁ ଡ୍ୟାମ୍ ହେଇସାରିଲାନ ପାଣିରେ ବୁଡ଼ି ଗଲୁନ।
ଆମର ହାତେ ତ ଆର୍ କିଛି ନିନ। କିନ୍ତୁ ଇ ଏରିଆରେ କେତେ ଏରିଆରୁ ଏଇଟା ହାରାହାରି ତାମାନେ ଡ୍ୟାମ୍ ହେଇଛେ? ଡ୍ୟାମ୍ର ଯେନ୍ କେନାଲ ଫେନାଲ ହେଇଛେ କେତେ ଏରିଆ ପତେ ଯିବା ତଥାପି?
ଶୁଣୁନ୍, କେନାଲ ତ ସେଟା ତୋଲ ଅଞ୍ଚଳ ହେବା, ସେଟା ବହୁତ। ଆଉ ଗୋଟେ ଜିନିଷ ଇନ ଦୁଃଖ ଲାଗୁଛି ଆଜ୍ଞା। ଦେଖୁନ୍, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ଏରିଆରେ ଏଇ ପ୍ରୋଜେକ୍ଟଟା ହେଇଛି।
ଆଜ୍ଞା,
ଲୋଇସିଙ୍ଗା ବ୍ଲକର ଏରିଆରେ ଏକା ପ୍ରୋଜେକ୍ଟଟା ଅଛି, କିନ୍ତୁ ବଲାଙ୍ଗୀର ଜିଲ୍ଲା, କିନ୍ତୁ ପାଣି ଖାଉଛି ଆଜ୍ଞା ସୋନପୁର ଜିଲ୍ଲା।
ଆଚ୍ଛା, ସେ ସୋନପୁର ଜିଲ୍ଲାରେ ବି ତାମାନେ ଉପକୃତ ହେବେ ସେମାନେ
ସୋନପୁର ଜିଲ୍ଲା ଉପକୃତ ହେବେ, ବଲାଙ୍ଗୀର ଜିଲ୍ଲା ବରଂ ଉପକୃତ ନାଇଁ ହେଇପାରନ୍। ଖାଲି ବଲାଙ୍ଗୀରର ଜଳସ୍ତରଟା ବଢ଼ବା ସେ ଜିନିଷଟେ ପାଇବେ, କିନ୍ତୁ ସୋନପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ପାଣି ପାଇପାରେ।
ବେଲେ। ଆଚ୍ଛା। ମ୍ୟାମ୍ ଆଟ୍କେ ତାମାନେ ଇନେ ଯେତେ ଦିନ ତକ୍ ତାମାନେ ଆବରିକି ରହିଥିଲେ, ସେ ବେଲକେ ଯେନ୍ତା ସଂଶୟ ଆଦର ମିଲୁଥିଲା, ସେନ୍କେ ଗଲା ପରେ ତ ପୁରା ଚିହ୍ନା ଚିହ୍ନା ଲାଗୁଛି।
ଆଜ୍ଞା। ଛିନା ଛିନା ଲାଗ୍ବା। ଆମେ ଯେନ୍ ଜାଗାରେ ଅଛୁ, କେନ୍ ନ ଯାଇକରି କାର୍ନେ କଥାଟେ ହେବେ କି ଭଲ୍ ମନ୍ଦ କଥା ହେବେ ବୋଲେ ତୁଇ ପଳେଇ ଆସିବ, ଚୁପ୍ ପଡ଼ ବୋଲଛନ୍, ପରଦେଶୀ ବୋଲଛନ୍,
ପରଦେଶୀ ବୋଲଛନ୍।
ବେଲେ ମନ ଭିତରେ ଗୋଟେ ଫେର୍ ଦୁଃଖ ରହିଯାଉଛି ଯେ କାଁ ବୋଲିକିରି ସେନେ ଯାଇକିରି।
ଦୁଃଖ ରହୁଛେ। ଆମେ ଆମର୍ ପିଢ଼ି ଆମେ ଚଲି ନି ପାରୁ। ଆମର୍ ପିଲା ଛୁଆ ଯଦି ରହିବେ, ସେନ ମେସବେ ବେଲେ ସେତେବେଲେ ୟାକ ସେମାନେ ଚଳବୁଲ ହେବେ। ଇହାଦେ ଆମକୁ ବି ବହୁତ ଦୁଃଖ ଲାଗୁଛି
ଆପଣମାନଙ୍କର ଇ ବଳିଦାନକେ ଏଇଟା ଗୋଟେ ତାମାନେ ଗୋଟେ ମହତ୍ କାମ ବୋଲିକିରି ଆମେ ଧର୍ମା। ଆରୁ ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେତେ ଦର୍ଶକ ଆର୍ ପାଠକ ଅଛନ୍, ଆର୍ ମୁଇଁ ସ୍ପେଶାଲି ମୁଇଁ ଆଶୁତୋଷ ଠାକୁର, ମୁଇଁ ଯୁବକବି ଆଶୁତୋଷ ଠାକୁର, ମୁଇଁ ବି ଲେଖାଲୁଖି କର୍ସି ଏ ବିଷୟରେ।
ସାର୍।
ଆପଣମାନଙ୍କର ଇ ସହନଶୀଳତା ଗୁଣକେ ଆର୍ ଯେନ୍ ବଳିଦାନ ଦେଇଛନ୍, ଆମର ଚ୍ୟାନେଲ୍ ଆଡ଼ୁ ଆମେ ସେଲ୍ୟୁଟ୍ କର୍ମୁ, ସଲାମ କର୍ମୁ। ଆପଣମାନଙ୍କୁ ଫେର୍ ଥରେ ଜୁହାର୍, ଶୁଭ୍ ଦିନ୍।